କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନାରେ ନିରୀହ ଆଦିବାସୀ ଓ ଗରିବ ପରିବାରକୁ ମାଗଣାରେ ଯୋଗାଇ ଦେଇ ବାହବାହ ପିଟୁଥିବା ବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଓ ଗଣିଆ ବ୍ଲକ ସୀମା ଅନ୍ତର୍ଗତ ବଳରାମ ପ୍ରସାଦର ଟୁବୁରୀ ସାହିର 15 ପରିବାର ଘର ଡିହ ଓ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଖବର ନେବାରେ ଜଣାଗଲା ଯେ ଆଜକୁ 30 ବର୍ଷ ହେଲା ବଳରାମ ପ୍ରସାଦରେ ଥିବା ଟୁବୁରୀ ସାହିରେ 15 ପରିବାର ଘର ଡିହ ଓ ଆବାସ ଓ ଇନ୍ଦିରା ଆବାସରୁ ବଞ୍ଚିତ ହୋଇ ଝାଟିମାଟି ପାଲଟଣା ଘରେ ପରିବାରକୁ ଧରି ଶାନ୍ତିଲତା ଲେଙ୍କା, ସମ୍ଭାରୀ ଲେଙ୍କା, କାଞ୍ଚନ ପାତ୍ର, ଗୌରୀ ପଡ଼ିଆରୀ, ମିନତୀ ଦାସ, ପୁଷ୍ପଲତା ଲେଙ୍କା, ସୁକାନ୍ତି ରାଉତ, ଲକ୍ଷ୍ମୀ ଲେଙ୍କା, ତପସ୍ୱିନୀ ପଡ଼ିଆରୀ ପ୍ରମୁଖ ଦିନରେ ସୂର୍ଯ୍ୟ ରାତ୍ରିରେ ଜହ୍ନ ଆଲୁଅକୁ ଦେଖି ସେହି ଘରେ ରହୁଛନ୍ତି। ଉକ୍ତ ମହିଳାମାନଙ୍କ ଅଭିଯୋଗ ଯେ ଘର ଓ ଡିହ ଖଣ୍ଡେ ପାଇବା ନିମନ୍ତେ ବିଧାୟକଙ୍କଠାରୁ ଆରମ୍ଭ କରି ନୟାଗଡ଼ ଜିଲ୍ଲାପାଳ, ଖଣ୍ଡପଡ଼ା ତହସିଲଦାର, ରାଜସ୍ୱ ନିରୀକ୍ଷକ କଣ୍ଟିଲକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏମାନେ ଗରିବ ଲୋକ ଓ ଅର୍ଥ ଅଭାବରୁ ଘର ଖଣ୍ଡିଏ କରିପାରୁନାହାନ୍ତି। ସେ ପରର ମୂଲିଆ କାମଧନ୍ଦା କରି ପରିବାରର ଭରଣପୋଷଣ କରନ୍ତି। ସରକାରଙ୍କ ତରଫରୁ ରେସନ କାର୍ଡ, ତା ଦ୍ୱାରା ଚାଉଳ ପାଉଥିଲେ ମଧ୍ୟ ଭୋକ ଉପାସରେ ରହୁଛନ୍ତି ଏମାନେ। ଏମାନଙ୍କ ପାଇଁ ଘର ଡିହ ଓ ଇନ୍ଦିରା ଆବାସ ସାତ ସପନ ହୋଇଯାଇଛି। କେବଳ ଭଗବାନଙ୍କ ଉପରେ ଭରସା କରି ରହୁଛନ୍ତି। ଘର ଡିହ ନ ହେବାରୁ ପିଲା ଛୁଆମାନେ ତହସିଲ ଅଫିସଠାରୁ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ନ ପାଇ ପାଠ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି। ତୁରନ୍ତ ଘରଡିହ ଓ ଇନ୍ଦିରା ଆବାସ ଯୋଗାଇ ଦେବା ପାଇଁ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଘର ଆଜ୍ଞା?
ଓକରାବନ୍ଧ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି ଏ ସାହିରେ?
30 ବର୍ଷ ହେଲା ରହିଲିଣି।
କ'ଣ ଏ ଯେଉଁ ଘର କରିକି ରହିଛନ୍ତି 30 ବର୍ଷ ହେଲାଣି?
30 ବାଦ ହେଲେ ଆମେ 30 ବର୍ଷ କହୁଛୁ, ଅଧିକାଟା ହେଲେ ଥାଉ। ଆମେ 30 ବର୍ଷ ହେଲା ବର୍ତ୍ତମାନ ଆମେ ରହିଲୁ ବୋଲି କହୁଛୁ।
ଆଚ୍ଛା, ପଟ୍ଟା?
ହେଲାଣି ତ କୋଉଦିନ ପଟ୍ଟା ଆମେ ତ ଟୋଟାଲ ହଉନି। ଆଉ ଯୋଉଠିକି ଗଲୁ ସବୁ କହୁଛନ୍ତି ତମର ଠେସରା ଜାଗା ହବନି, ହବନି। ଖଣ୍ଡପଡ଼ା, ନୟାଗଡ଼, ଗଣି, କଣ୍ଟିଲ କେତେ ଥର ବୁଲି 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 ସେସବୁ ଟାଙ୍ଗିନି ହିଷ୍ଟରିଆ ହେଇକି ଆସିକି ରହିଲୁ। କହିଲୁ ଆମେ ଆଉ ଯାଇପାରିବୁ।
ସରକାର
ଯାହା ହଉଛି ହଉ, ଆମେ ଘର କରିକି ରହିବୁ। କିଏ କିଏ ଉଠନ୍ତୁ ଉଠନ୍ତୁ।
ଆଚ୍ଛା,
ଆମର ବାସ ନାହିଁ ବୋଲିକି ଆମେ ବାସ କରିକି ଯୋଉ ଅବସ୍ଥାରେ ଆମେ ଆସିକି ଅଛୁ।
ବିଲ ନାହିଁ, ବାରି ନାହିଁ, କିଛି ନାହିଁ ଆମର।
ଆପଣଙ୍କ ବିଲବାଡ଼ି?
ବିଲ ବାରି ନାହିଁ, ଆମେ ପାଞ୍ଚ ଭାଇ, ବିଲ ନାହିଁ ଆମର।
ଆଚ୍ଛା, ଆପଣ ସରକାର ତ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯେଉଁ ଜାଗା ମିଶନ ଗୋଟେ କରିଛନ୍ତି, ବସୁନ୍ଧରା ଯୋଜନାରେ ଗରିବ ଲୋକଙ୍କୁ 4 ଡିସମିଲ ଜାଗା ଯୋଗାଉଛନ୍ତି। ଆପଣ
ଆମକୁ ତ କିଛି ନାହିଁ।
ଆମେ ତ କିଛି ଦଉନାହାନ୍ତି, ଟୋଟାଲ କାଟି ଦଉଛନ୍ତି ଆଉ।
କଣ୍ଟିଲ ଆରେ ଆସିକି ଦେଖିକି ଗଲା, ଟୋଟାଲ ନାହିଁ ଗଲା, କଲା ହବନି।
ଆପଣ ଏଇ ଯେଉଁ ପଟ୍ଟାଟି ପାଇନାହାନ୍ତି, ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା, ପିଲା ପଢିଗଲେ କି ପଚାରିଲେ ଯେତେବେଳେ ସାର୍ ମାଗିଲେ, ଆମେ ତ ପଟା ନାହିଁ, ଆମେ ପଟା ଦେବୁ କ'ଣ?
ପିଲାଙ୍କୁ କିଛି ମିଳୁନି ଆଉ।
କିଛି ପିଲାଙ୍କୁ କିଛି ମିଳିଲାନି, ପିଲାଙ୍କୁ କିଛି ମିଳିଲାନି। ସର୍ବ ଏତେ ଏଠି କାଳିଆ ଯୋଜନା ଆଉଛି, ମୋଦି ଦଉଛି, ସମସ୍ତେ ଏଠି ଦଉଛନ୍ତି, ଆମକୁ କିଛି ଆମେ ପାଉନୁ।
କିଛି ଆମକୁ କିଛି
ଆମେ କୌଣସି ଦରବ ଏଠି ପାଇବାର ନାହିଁ।
ସରକାରଙ୍କୁ ଅନୁରୋଧ କ'ଣ କରିବେ?
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ସରକାର କି ଖାଲି ଆମର କିଛି ଆଉ ଅନୁରୋଧ ନାହିଁ, ଆମକୁ ଖାଲି ପଟା ଟିକେ।
ପଟ୍ଟା ଟିକେ ଦେବା ପାଇଁ ଅନୁରୋଧ।
ଅନୁରୋଧ।
ପଟା ଟିକେ ସାର୍।
ପଟା ଟିକେ
ଆମକୁ ଜାଗା 4 ଦେଲେ ଆମେ ଘର ଟିକେ କରିକି ବାସ କରିକି ରହିବୁ।
ସେତିକିରେ ଆମେ ଥଇଥାନ ହେଇକି ରହିବୁ।
ଠିକ୍ ଅଛି।
ଘର ସାରେ? ଆପଣ ଏ ଯେଉଁ ଜାଗା ଉପରେ ଘର କରିଛନ୍ତି, କେତେ ବର୍ଷ ଧରି ରହିଲେଣି?
82 ମସିହା ବର୍ଷଠୁ।
ଆଚ୍ଛା, ଆପଣ ପଟ୍ଟା ପାଇନାହାନ୍ତି?
ନା।
କାହିଁ ପଟ୍ଟାଟା ପାଉନାହାନ୍ତି?
କାଁ, ଆମେ ତ ସବୁଆଡ଼େ ଯାଉଛୁ।
କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ଆପଣଙ୍କର ତ ବିଲବାଡ଼ି?
ବିଲବାଡ଼ି କିଛି ନାହିଁ।
ଆଚ୍ଛା, ବିଲବାଡ଼ି ନଥାଇକି ଆପଣ ଏମିତି ପଡ଼ିଛନ୍ତି?
ହଁ, ଏମିତି ପଡ଼ି ରହିଛୁ, କିଛି ନାହିଁ।
ପିଲାପିଲି ପାଠ ପଢ଼ିବାରେ କି ଅସୁବିଧା ହେଉଛି ନା ନାହିଁ?
ହଁ, ଅସୁବିଧା ହେଉଛି।
କେମିତି କ'ଣ କରୁଛନ୍ତି?
ଆଉ ଏମିତି ତ ଦୁଃଖ କଷ୍ଟ ଇଏ କରୁଛୁ, ଆଉ କ'ଣ।
ଆବାସ ଘର ପାଇପାରୁଛନ୍ତି?
ନା, କିଛି ନାହିଁ।
ସରକାର ତ ଦେଉଛନ୍ତି ବିଭିନ୍ନ ଯୋଜନା।
ହଁ, ସବୁ ଦଉଛନ୍ତି।
ଜାଗା ମିଶନ ଅଛି ସରକାରଙ୍କର, ଆଉ ଅଛି ବସୁନ୍ଧରା ଯୋଜନା, ଘର ବାରି ବା 4 ଡିସିମିଲ ପାଇଁ ଦେଉଛନ୍ତି। ଆପଣ କେମିତି ପାଉନାହାନ୍ତି?
ଆମେ ତ କିଛି କରିଦଉନାହାନ୍ତି, ଆଉ କ'ଣ କରିବୁ?
ଆଚ୍ଛା, ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ ଯେ ଏ ଜାଗା ପାଇଁ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ଏତିକି ଆମେ ପାଇବୁ କେମିତି, ଟିକେ ଜାଗା ଟିକେ ହେଇଥିବ, ଆମେ ଦାବି ରଖୁଛୁ।
ଆଜ୍ଞା, ଆପଣଙ୍କର କ'ଣ ହେଇଛି ସମସ୍ୟା? ଆପଣଙ୍କର ଯେଉଁ ପଟ୍ଟା ପାଇନାହାନ୍ତି କହୁଛନ୍ତି।
ଆମର ତ ସରକାରୀ ଜାଗା ବୋଲି ଆମକୁ ଯୋଉଠିକି ଗଲୁ ସେଇଠି ସମସ୍ତେ ଫେରଉଛନ୍ତି, ତହସିଲ ଫେରଉଛନ୍ତି, ଓକିଲ ଫେରଉଛନ୍ତି, ସମସ୍ତେ ଫେରେଇଲେ। ଆମେ ଏଟା ଫେରିକି ଆସିଲୁ। ହେଲେ ଇନ୍ଦିରା ଆବାସ ଆସୁଛି, ସିଏ ଫେରି ଯାଉଛି। ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆଉ କ'ଣ, ଆମେ ଏମିତି ହେଇକି ଅଛୁ ମୁଣ୍ଡିଆ ଉପରେ, ଆଉ କ'ଣ।
ଆପଣ କେତେ ବର୍ଷ ଧରି ମୁଣ୍ଡିଆ ଉପରେ ରହିଲେ?
ରହିଲୁଣୁ 30 ବର୍ଷ ହେଲା।
ଆଚ୍ଛା, ଏଇ ପଟ୍ଟାଟିଏ ପାଇବା ପାଇଁ ଆପଣ କେତେ ଥର ଦୌଡ଼ିଲେଣି?
ହଁ, ଆମେ ଯାଇଛୁ 5 6 ଥର କି 7 ଥର ଯାଇଛୁ, 7 ଥର ଯାଇଛୁ।
କିନ୍ତୁ ପଟ୍ଟା ପାଉନାହାନ୍ତି?
ନାଇଁ।
ଆପଣ ଏଠି ଯେଉଁ ରହିଛନ୍ତି, ଏଇ ଯେଉଁ ପଟ୍ଟାଟି ପାଇନାହାନ୍ତି, ଆ ଦ୍ୱାରା କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ଏଇ ତ ଅସୁବିଧା ଏମିତି ଚାଲିଛି, ଆଉ କ'ଣ କରିବୁ? ସବୁଥିରେ ତ ପଟ୍ଟାଟା ହଉନି ଯେ ପିଲାଙ୍କର ସ୍କୁଲକୁ ଗଲେ ସାର୍ ମାନେ ମନା କରୁଛନ୍ତି, ତମ ପିଲାଙ୍କର ପଟାପଟି ନାହିଁ, ଆମେ କିଛି ଦେବୁନି ତମକୁ। ଆମ ପିଲାମାନେ କିଛି ପାଉନାହାନ୍ତି, ଆଉ କ'ଣ।
ଘର ଆଜ୍ଞା?
ବଳରାମ ପ୍ରସାଦ।
ଆପଣଙ୍କର ଏ ଯେଉଁ ସମସ୍ୟା ରହିଛି, ଯେଉଁ ଜାଗାରେ ରହିଛନ୍ତି, କେତେ ବର୍ଷ ହେଲା ଏଠି ରହିଛନ୍ତି?
ଏଠି 30 ବର୍ଷ ହେଲା ରହିଲୁ।
30 ବର୍ଷ ହେଲା। ଆଚ୍ଛା, ଏ ଜାଗାରେ ପଟ୍ଟା ନାହିଁ? ପଟ୍ଟା କ'ଣ ଅସୁବିଧା ରହିଛି, ପଟ୍ଟା ପାଉନାହାନ୍ତି?
ଆମେ ଗଲୁଣୁ, ନୟାଗଡ଼ ଯାଇଛୁ, ଖଣ୍ଡପଡ଼ା ଯାଇଛୁ, ତହସିଲ ଅଫିସରକୁ ସବୁ କହ କରିକି ଦେଇକି ଆସିଥିଲୁ। ଆଜି ଆମେ ଆମର କିଛି ସୁବିଧା ହେଉନି କି ପଟ୍ଟା ମିଳୁନି କି ଇନ୍ଦିରା ଆବାସ ମିଳୁନି। ପିଲାମାନଙ୍କର ବି ଅସୁବିଧା ହେଉଛି ପାଠ ପଢ଼ିବାରେ, ପଟ୍ଟା ମାଗୁଛନ୍ତି ପ୍ରତ୍ୟେକ ଯେଉଁଟା ଯାହା କଲା ଆସି ପଟ୍ଟା ମାଗୁଛନ୍ତି।
ଆଚ୍ଛା, ଆପଣ ତହସିଲଦାରଙ୍କ ପାଖକୁ ଯାଇଥିଲେ? କ'ଣ କହିଲେ ତହସିଲଦାର?
ଆମେ ଲେଖିକି ଦେଇକି ଆସିଥିଲୁ ଆଉ।
କେତେ ବର୍ଷ ହେଲା ଏମିତି ଆପଣ ଲେଖିକି ଦେଲେଣି?
ରହିଲା ଦିନ।
ରହିଲା ଦିନୁ, କିନ୍ତୁ ଅଦାବଧି ପଟ୍ଟାଟିଏ ପାଉନାହାନ୍ତି।